ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ମୋର cooking channel Gayatri at home କୁକିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ପ୍ରସ୍ତୁତ ପ୍ରଣାଳୀ, ପୁରା ଭୋଜି ଷ୍ଟାଇଲର। ଏହାକୁ ଘରେ ନିଶ୍ଚୟ କରି ଖାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ପ୍ରଥମେ ମସଲା ପ୍ରସ୍ତୁତ କରିଦେବା। ମସଲାରେ ମୁଁ କାଜୁ 10-12 ଖଣ୍ଡ ନେଇଛି, କିଛି ଚାରମଗଜ, 2ଟି ଡାଲଚିନି, ଗୋଟିଏ ଅନାସୀ ଫୁଲ, 2ଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ ଏବଂ 3-4ଟି ଲବଙ୍ଗ ଏବଂ 5ରୁ 6ଟି ଗୋଲମରିଚ ନେଇଛି। ୟାକୁ ପ୍ରଥମେ ମୁଁ ପାଣିରେ 15 ମିନିଟ୍ ଭିଗେଇକି ରଖିଦେଉଛି। ଏଠି ମୁଁ 2ଟି ଟମାଟୋକୁ ଛୋଟ ଛୋଟ କାଟି ନେଇଛି, ଟିକେ ଅଦା ଏବଂ 2ଟି କଞ୍ଚା ଲଙ୍କାକୁ କାଟି ଦେଇଛି। ଆକୁ ସବୁ ମିଶେଇକି ଗୋଟେ ଭଲ ପେଷ୍ଟ ବନେଇଦେବା। ଦେଖନ୍ତୁ, ରଖିଥିବା ବତୁରେଇ ରଖିଥିବା ମସଲାକୁ ମୁଁ ଏଠି ଦେଇଦେଉଛି ଏବଂ ଛୋଟ 2 ଚାମଚ ଜିରା ଦେଲି ଏବଂ 2 ଚାମଚ ଧନିଆ। ତାକୁ ସବୁ ମିଶାଇ ଗୋଟେ ଭଲ ପେଷ୍ଟ କରିଦେବା। ଏବେ ମୁଁ ପରିବାରେ ଦେଖନ୍ତୁ ନେଇଛି ଅଳ୍ପ କଖାରୁକୁ ଛୋଟ ଛୋଟ କାଟି ଦେଇଛି, କିଛି ବିନ୍ ନେଇଛି, 2ଟି ଆଳୁକୁ ଛୋଟ କାଟି ଦେଇଛି ଏବଂ ଗୋଟେ ଗାଜର ନେଇଛି, 2ଟି କଞ୍ଚା କଦଳୀ କାଟିକି ନେଇଛି ଏବଂ 2ଟି ବାଇଗଣ ଏବଂ 2ଟି ପୋଟଳକୁ ମୁଁ ଚୋପା ଚାଞ୍ଚି ନେଇଛି ଏବଂ କିଛି ଫୁଲକୋବି ଏବଂ ଗୋଟେ କ୍ୟାପ୍ସିକମ୍କୁ କାଟି ଦେଇଛି ଏବଂ କିଛି କଞ୍ଚା ବାଦାମକୁ ନେଉଛି। ଆକୁ ଆମେ ଭାଜିକି ଦେବା। ବାଦାମ ଦେବା ଦ୍ୱାରା ତରକାରୀର ଟେଷ୍ଟଟି ବହୁତ ଭଲ ଆସିବ, ପୁରା ଭୋଜି ଷ୍ଟାଇଲର ହେବ। ଏବେ ମୁଁ ପ୍ୟାନରେ କିଛି ତେଲ ଦେଇଦେଉଛି। ଏବେ ପ୍ରଥମେ ବାଦାମକୁ ଭାଜିବା। ବାଦାମକୁ ଭାଜିଲା ବେଳେ ଟିକେ ଦେଖିକି ପକାଇବେ, ନହେଲେ ତେଲ ଛିଟକା ଆସିଯିବ। ମୁଁ କମ୍ ଆଞ୍ଚ ରଖି, ଗ୍ୟାସ୍ର ଫ୍ଲେମ୍କୁ କମ୍ ରଖିକି ଆକୁ ଭାଜିବା। ହେଇଗଲା ଏବେ ବାଦାମଟି, ତାକୁ କାଢ଼ିଦେଲେ। ସେଇ ପ୍ୟାନ୍ରେ ଆଉ କିଛି ତେଲ ଦେଇକି ଏବେ ପରିବାକୁ ଭାଜିଦେବା। ତ ପରିବା ପକାଇଦେବା, ସବୁ ପରିବା ଦେବାନି। ଏଠି ମୁଁ କଲିଫ୍ଲାୱାର ଏବଂ କ୍ୟାପ୍ସିକମ୍କୁ ପଛରେ ପକାଇବି। ସେଥିରେ କିଛି ଲୁଣ ଏବଂ ଅଳ୍ପ ହଳଦୀ ଦେଇଦେଲେ। ତାକୁ ମିକ୍ସ କରିଦେବା। ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଇଗଲା, ତାକୁ ଦେଖିଦେବା। ଦେଖନ୍ତୁ, ପରିବା ଗୁଡ଼ିକ ଟିକେ ସଫ୍ଟ ହେଇଯାଇଛି। ଏବେ ରଖିଥିବା କଲିଫ୍ଲାୱାରକୁ ଏଠି ଦେଇଦେଉଛି ଏବଂ ତାକୁ ମଧ୍ୟ ମିକ୍ସ କରିଦେବା। ମିକ୍ସ ହେଇଗଲା। ଏବେ ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ପୁଣି ଥରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲା, ପରିବାଟି ପ୍ରାୟ ଭାଜି ହୋଇଗଲାଣି। ଏବେ କାଟି ରଖିଥିବା କ୍ୟାପ୍ସିକମ୍କୁ ମୁଁ ପକାଇ ଦେଉଛି ଏବଂ ପରିବା ସବୁକୁ ମିକ୍ସ କରିଦେଲି। ଏବେ ଆକୁ ଆଉ 2 ମିନିଟ୍ ପାଇଁ ବାସ୍ ଘୋଡ଼େଇ ଦେବା, ହେଇଯିବ ଆମର ପରିବାଟି। ଦେଖନ୍ତୁ, ହେଇଗଲା ପୁରା ପରିବାଟି। ଆପଣ ଚାହିଁଲେ ଗୋଟି ଗୋଟି କରି ପରିବା ମଧ୍ୟ ତେଲରେ ଛାଣିକି ନେଇପାରିବେ। ଏବେ ମୁଁ ତରକାରୀ ପ୍ରସ୍ତୁତି ପାଇଁ ମସଲା ରେଡ଼ି କରିବା। ଦେଖନ୍ତୁ, ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ପକାଇଦେଲି। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି, ଯେହେତୁ ମୁଁ ବିନା ପିଆଜ ରସୁଣର କରୁଛି। ଏବଂ କିଛି ଜିରା, 2ଟି ଶୁଖିଲା ଲଙ୍କା ଏବଂ ତେଜପତ୍ର ପକାଇଦେଲି। ଜିରାଟି ଫୁଟିଗଲେ ସେଥିରେ ରଖିଥିବା ଗ୍ରାଇଣ୍ଡ କରି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଗ୍ରାଇଣ୍ଡରରେ ଲାଗିଥିବା ବାକି ମସଲାକୁ ମଧ୍ୟ ଅଳ୍ପ ପାଣି ଦେଇ ମୁଁ ଏଠି ଦେଇଦେଲି। ଏବେ ୟାକୁ ମିଶାଇଦେବା। ଭଲ ଭାବରେ ଆକୁ ମିଶାଇ ଦେବେ ଏମିତି। ଅଧା ଚାମଚ ଲୁଣ ଦେଉଛି, ଆଗରୁ ଯେହେତୁ ଲୁଣ ଦିଆହେଇଛି, ଏବଂ ଅଧା ଚାମଚ ହଳଦୀ ଏବଂ କାଶ୍ମୀରୀ ଚିଲି ପାଉଡ଼ର ଅଧା ଚାମଚ ଦେଇଛି।
ଏବଂ ଏଠି କରି ପାଉଡ଼ର ମୁଁ ନେଇଛି, ବିନା ପିଆଜ ରସୁଣର ଏଠି କରି ପାଉଡ଼ର ନେଇଛି ଏବଂ ଗରମ ମସଲା ମୁଁ ବି ନେଇଛି ବିନା ପିଆଜ ରସୁଣର। ମାର୍କେଟରେ ଆପଣଙ୍କୁ ଏମିତି ସହଜରେ ବି ମିଳିଯିବ ବିନା ପିଆଜ ରସୁଣ ଲେଖା ଥିବା। ଏବଂ ଆକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ମସଲାଟାକୁ କଷେଇବାକୁ ଛାଡ଼ିବା। 4ରୁ 5 ମିନିଟ୍ ଯାଏ ମସଲାଟା କଷି ହେଇଗଲେ, ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି, ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ଭାଜି ରଖିଥିବା ପରିବାକୁ ମୁଁ ଏଠି ପକାଇ ଦେଉଛି। ଏବଂ ଭାଜି ରଖିଥିବା ବାଦାମକୁ ବି ଦେଇଦେଉଛି। ଏବଂ ଆକୁ ମିକ୍ସ କରିଦେବା। ମୁଁ ଅଳ୍ପ ପାଣି ଦେଇ ଆକୁ ଫୁଟେଇବା ପାଇଁ ଛାଡ଼ିଦେବା ଏବଂ ଫଟାଫଟ ଆମର ପ୍ରସ୍ତୁତ ହେଇଯିବ ମିକ୍ସ ତରକାରୀଟି। ମୁଁ ଏଠି 2 କପ୍ ପାଣି ଦେଇଛି। ଏବେ ଆମକୁ ଆମେ 2ରୁ 3 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା। ଏବେ ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଆକୁ ଏମିତି ଏପଟ ସେପଟ କରିକି ମିଶାଇଦେବା। ତରକାରୀଟି ପୁରା ହେଇଗଲାଣି ଏବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଭୋଜି ଟାଇପ୍ର ଦେଖାଯାଉଛି ନା? ଆପଣ ଏହାକୁ ନିଶ୍ଚୟ ଘରେ କରିକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟରେ ସେୟାର କରନ୍ତୁ। ଏବେ ଏଥିରେ କିଛି ଧନିଆ ପତ୍ର ଦେଇ ଆମେ ୟାକୁ ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।